ଆଜି ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ। ପଥରଚେପା ପଡ଼ିଆଠାରେ ଦିନ 11:40ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗଦେଇ ଉଦ୍ବୋଧନ ଦେବେ ନବୀନ। ମିଶନ ଶକ୍ତି ସମାବେଶରେ ବଲାଙ୍ଗୀର ଓ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ସେଠାରେ ଯୋଗଦେବେ। ପ୍ରାୟ 1 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସମାବେଶରେ ଯୋଗଦେବେ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ବଲାଙ୍ଗୀର ଆଉ ସୋନପୁର ଉଭୟ ଜିଲ୍ଲାକୁ ନେଇକି ମିଶନ ଶକ୍ତି ମହିଳା କନଭେନସନ୍ ଆମର ବଲାଙ୍ଗୀର ଜିଲ୍ଲାରେ ଅନୁଷ୍ଠିତ ହେଉଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ମିଶନ ଶକ୍ତି ମହିଳା କନଭେନସନରେ ଉଦ୍ବୋଧନ ଦେବା ପାଇଁ ଆସୁଛନ୍ତି। ପାଖାପାଖି ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଏଠି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 11:30 ପରେ ଆସି ଏଠି ପହଞ୍ଚିକି ମହିଳାମାନଙ୍କୁ ଅଭିଭାଷଣ ଦେବେ।
ଆମର ଅନରେବଲ୍ ଓଡ଼ିଶା ଚିଫ୍ ମିନିଷ୍ଟର ଆସିବାର ଏଇଟା କାର୍ଯ୍ୟକ୍ରମ ଅଛି। ସେ ମହିଳା କନଭେନସନ୍ ଗୋଟେ ହେବ ମିଶନ ଶକ୍ତିରେ। ଏଇଟା ଆମେ ଏକ୍ସପେକ୍ଟ କରିଛୁ ତାଙ୍କର ହିସାବରେ 70 to 80 thousand ମହିଳାମାନେ ଏଇଟା କନଭେନସନ୍ ହେବ। ଏ ପାଇଁ ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ସବୁ ପୁରା କରିଛୁ और मेनली और 18 ପ୍ଲାଟୁନ୍ ଫୋର୍ସ ଆମେ इसमें यूज़ କରିଛୁ।
ଅଧିକ ସୂଚନା ପାଇଁ ଯିବା ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ରଙ୍କ ପାଖକୁ। ଚିତ୍ତରଞ୍ଜନ, ଆଜି ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଗସ୍ତ କରୁଛନ୍ତି ଏବଂ କେତେବେଳେ ନିର୍ଦ୍ଧାରିତ ସମୟ ରହୁଛି ଯେ ସେଠାରେ ପହଞ୍ଚିବେ ଏବଂ ଯେଉଁ 1 ଲକ୍ଷ ପାଖାପାଖି ମହିଳାଙ୍କ ସମାବେଶ ହେବ ବୋଲି ଯାହା ଜଣାପଡୁଛି, ତ କେମିତି ପ୍ରସ୍ତୁତି ରହିଛି?
ହଁ, ନିଶ୍ଚିତ ଭାବରେ ମଧୁସ୍ମିତା, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଲାଙ୍ଗୀର ଗସ୍ତ ରହିଛି, ଯାହା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ବଲାଙ୍ଗୀରରେ ଦିନ 11:40ରେ ପହଞ୍ଚିବେ। ପ୍ରଥମରେ ସେ ଭୁବନେଶ୍ୱରରୁ ତୁଷୁରାକୁ ଆସିବେ ଏବଂ ତୁଷୁରାରୁ ହେଲିକପ୍ଟର ମାଧ୍ୟମରେ ବଲାଙ୍ଗୀରର ପଥରଚେପାରେ ପହଞ୍ଚିବେ। ଆପଣମାନେ ଦେଖିପାରୁଥିବେ, ଗୋଟିଏ ପ୍ରକାର ବର୍ତ୍ତମାନ ମହିଳାମାନେ ଏଇଠି ସମାବେଶ ଜମାଉଛନ୍ତି ଏବଂ ଯଦି ମୋଟାମୋଟି ଦେଖିବା, ବଲାଙ୍ଗୀର ଜିଲ୍ଲା ଏବଂ ସୋନପୁର ଜିଲ୍ଲାର ଯେଉଁ ରହିଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଯୋଗଦେବେ ଏବଂ ସେପଟେ ମଞ୍ଚ ଗୋଟିଏ ପ୍ରକାର ପ୍ରସ୍ତୁତ ହୋଇ ରହିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଆସିବେ, କ'ଣ ଉଦ୍ବୋଧନ ଦେବେ। ଏବଂ ଯଦି ଦେଖିବା, ଏହି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦେଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। 18 ପ୍ଲାଟୁନ୍ ପୋଲିସ ଫୋର୍ସ ରହିଛନ୍ତି, 30 ଜଣ ଇନ୍ସପେକ୍ଟର ରହିଛନ୍ତି। ଏହା ସହିତ ବଲାଙ୍ଗୀର ଏସ୍ପି, ଏଡିସନାଲ ଏସ୍ପି, ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଏହା ସହିତ ବଲାଙ୍ଗୀର ଜିଲ୍ଲାପାଳ ମଧ୍ୟ ଏହି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଆସିବେ ଏବଂ ମିଶନ ଶକ୍ତି କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବେ। ମହିଳାମାନଙ୍କୁ କ'ଣ କହିବେ, କ'ଣ ଉଦ୍ବୋଧନ ଦେବେ, ଏଇଥିପାଇଁ ଅପେକ୍ଷା କରିଛନ୍ତି। ଗୋଟିଏ ପ୍ରକାର ଯଦି ଦେଖିବା, ସୋନପୁର ଜିଲ୍ଲାର ଯେଉଁ ରହିଛି 6ଟି ବ୍ଲକ, ଏହା ସହିତ ବଲାଙ୍ଗୀର ଜିଲ୍ଲାର ଯେଉଁ 14ଟି ବ୍ଲକର ଯେତିକି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ରହିଛନ୍ତି, ସମସ୍ତେ ଗୋଟିଏ ପ୍ରକାର ଆସିଛନ୍ତି। ବର୍ତ୍ତମାନ ମହିଳାମାନେ ସମାବେଶ ଜମାଉଛନ୍ତି। ସିଧାସଳଖ ଆଲୋଚନା କରିବା, କିଛି ମହିଳା ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଆସିଛନ୍ତି, କିଭଳି ଭାବରେ ଆସିଛନ୍ତି ଏବଂ କ'ଣ କହିବେ?
ଆମେ ବେଲପଡ଼ାରୁ ଆସିଛୁ।
ମୁଖ୍ୟମନ୍ତ୍ରୀ କ'ଣ କହିବେ, କ'ଣ ଆଶା କରିଛନ୍ତି?
ଜାନେ।
କ'ଣ କହିବେ, ମୁଖ୍ୟମନ୍ତ୍ରୀ ଆସୁଛନ୍ତି?
କହ କହ।
ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କ'ଣ କହିବେ?
ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ମା SHG ଗ୍ରୁପମାନଙ୍କୁ ବହୁତ ସାହାଯ୍ୟ କରୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି ମୁଖ୍ୟମନ୍ତ୍ରୀ ଆସୁଛନ୍ତି।
ନିଶ୍ଚିତ ଭାବରେ ଦେଖିପାରୁଥିବେ କିଭଳି ଭାବରେ ସମାବେଶ ଜମୁଛି ଏବଂ ଯଦି ଦେଖିବା, ମୋଟାମୋଟି ବର୍ତ୍ତମାନ ବିଭିନ୍ନ SHG ଗ୍ରୁପର ମହିଳାମାନେ ଆସୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଗୋଟିଏ ପ୍ରକାର ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେଉଁ ଟିଟିଲାଗଡ଼ ପଟୁ ଯେଉଁ ବସ୍ କିମ୍ବା ଗାଡ଼ି ଗୁଡ଼ାକ ଆସୁଛି, ତାକୁ ସହର ଭିତରକୁ ଛଡ଼ାଯାଉ ନାହିଁ ଏବଂ ଏହି ସମାବେଶ ସ୍ଥଳକୁ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ସିଧାସଳଖ ତାକୁ ବାଇପାସ୍ ରାସ୍ତା ଦେଇକି ସମାବେଶ ସ୍ଥଳକୁ ଅଣାଯାଉଛି। ଯେହେତୁ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଛି ପୋଲିସ ଏବଂ 18 ପ୍ଲାଟୁନ୍ ପୋଲିସ ଫୋର୍ସ ଜଗି ରହିଛନ୍ତି। ଆଉ କିଛି ମହିଳା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କ'ଣ ପାଇଁ ଆସିଛନ୍ତି?
ମୁଖ୍ୟମନ୍ତ୍ରୀ ହେଲେ ସମସ୍ତେ ସୁବିଧା କରିବେ, ସେଥିପାଇଁ ଆମେ ଅନୁରୋଧ।
କୋଉଠୁ ଆସିଛନ୍ତି ଆପଣ?
ବେଲପଡ଼ା ବ୍ଲକ, ବଲାଙ୍ଗୀର ଜିଲ୍ଲାରୁ ଆସିଛନ୍।
ବେଲପଡ଼ା ବ୍ଲକରୁ ଆସିଛନ୍ତି ଏହି ମହିଳାମାନେ ଏବଂ ଏଇଭଳି ଭାବରେ ଅନେକ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ରହିଛନ୍ତି, ସମସ୍ତେ ଆସିଛନ୍ତି। ଏବଂ ଆପଣମାନେ ଦେଖିପାରୁଥିବେ, ମହିଳାଙ୍କ ସମାବେଶ ଗୋଟିଏ ପ୍ରକାର ବର୍ତ୍ତମାନ ଭିଡ଼ ଜମିବାରେ ଲାଗିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଯାହା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି।
ନିହାତି ଚିତ୍ତରଞ୍ଜନ, ଆପଣ ଯାହା କହୁଛନ୍ତି ଏବଂ ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ କିଭଳି ଭାବରେ ବର୍ତ୍ତମାନ ଠାରୁ ହିଁ ଭିଡ଼ ଦେଖାଗଲାଣି, କାହିଁକିନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ ତାଙ୍କ ଅଞ୍ଚଳକୁ ଏବଂ ଅଞ୍ଚଳରେ ବିକାଶ ହେବ ଏବଂ ବିକାଶର ଆଉ ଏକ ଫର୍ଦ୍ଦ ଓଲଟିବ, ତାହା ମଧ୍ୟ ଆଶା ରହିଛି ଅଞ୍ଚଳବାସୀଙ୍କର। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ। ଚିତ୍ତରଞ୍ଜନ ମିଶ୍ର ଆମ ସହିତ ରହିଥିଲେ ଏବଂ ଯାହା ସୂଚନା ଦେଉଥିଲେ, ବଲାଙ୍ଗୀର ଗସ୍ତ କରୁଛନ୍ତି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପାଖାପାଖି ଯେଉଁ ସୂଚନା ରହୁଛି 11:40 ନିର୍ଦ୍ଧାରିତ ସମୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ପହଞ୍ଚିବେ, ପଥର ଚେପା ପଡ଼ିଆରେ ପହଞ୍ଚିବେ ଏବଂ ସେଠାରେ ମଧ୍ୟ ଉଦ୍ବୋଧନ ଦେବେ। ଆଜି ନବୀନ କ'ଣ କହୁଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି ଏବଂ ପାଖାପାଖି ଯାହା ସୂଚନା ରହୁଛି 1 ଲକ୍ଷ ମହିଳାଙ୍କର ସେଠାରେ ସମାବେଶ ହେବ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ।